ପହଞ୍ଚି ଯାଇଛି ଡକ୍ଟର ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ, ଯେଉଁଠିକି ନାଟ୍ୟ ପରିବେଷଣ କରିବ ଆଜି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ଦେଖିପାରୁଥିବେ, ଗେଟ୍ ଗାଡ଼ି ସବୁ ଆସିଗଲାଣି। ଆଜି ତାର ପ୍ରଥମ ରଜନୀର ନାଟକ ରାଜଧାନୀର ରଜନୀଗନ୍ଧା, ଯେଉଁଥିରେ କି ଅଭିନୟ କରିବେ ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା ଏବଂ ସପନୀ ଭାଇ, ଭିଲିଆନ ସାଇ। ତ ଚାଲନ୍ତୁ ଦେଖିନେବା ଟିକେଟ୍ ଘର। ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ଟିକେଟ୍ ଘର। ଟିକେଟ୍ର ମୂଲ୍ୟ ରହିଛି 200 ଏବଂ 250 ଟଙ୍କା ଏବଂ 300 ଟଙ୍କା। ତ ଆପଣମାନେ ଆସି ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଦେଖିବା ପାଇଁ ଚାହିଁବେ, ତାହେଲେ ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ, ଆପଣ ଏଇଠି ପୃଥ୍ୱୀରାଜ ନାଟକ ଦେଖିପାରିବେ। ତେବେ ଚାଲନ୍ତୁ ଯିବା ନେକ୍ସଟ କ୍ୟାମ୍ପ। ପରେ ତା ପାଖରେ ଅଛି ସନାତନ ସେବା ସମିତି ଖଣ୍ଡଗିରି ଘାଟିକିଆ। ଦେଖିପାରୁଥିବେ, ଏଇଟା ହେଉଛି ଟିକଟ ଘର। ଟିକେଟର ପ୍ରାଇସ୍ ମଧ୍ୟ ସେଇ ରହିଛି 300, 250, 200। ଏଠି ଆଜି ପରିବେଷଣ କରିବ ଅପେରା ସୂର୍ଯ୍ୟ ମନ୍ଦିର, ଇଞ୍ଜିନିୟର ପ୍ରମୋଦ ସ୍ୱାଇଁଙ୍କ ବୈପ୍ଳବିକ ପଦକ୍ଷେପ ଅପେରା ସୂର୍ଯ୍ୟ ମନ୍ଦିର, ଯାହାର ନାଟକ ପରିବେଷଣ କରିବ ଆଜି ହାଇଦର। ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ ରଚିତ ଏବଂ ଗୁରୁପ୍ରସାଦ ମିଶ୍ରଙ୍କ ଅଭିନୀତ ନାଟକ ହାଇଦର, ଯେଉଁଥିରେ କି ଅଭିନୟ କରିବେ ଯାତ୍ରା ଜଗତର ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ ଏବଂ ୟଙ୍ଗଷ୍ଟାର ବବଲୁ, ହୃଷିକେଶ, ମାମା, କ୍ଷିତୀଶ, ପିଙ୍କି, ରେଖା, ମାମୁନି, ରଜତ ଆଉ ଏମିତି ସବୁ ବହୁତ ଭଲ ଭଲ ଅଭିନେତା ଅଭିନୟ କରିବେ। ଦେଖିପାରୁଥିବେ, ତାଙ୍କର ଗେଟ୍ ଗାଡ଼ି ମଧ୍ୟ, ସୂର୍ଯ୍ୟ ମନ୍ଦିରର ଗେଟ୍ ଗାଡ଼ି ମଧ୍ୟ ଆସି ପହଞ୍ଚିଗଲାଣି। ଟେଣ୍ଟ କାମ ତ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଚେୟାର ବି ଆସି ପହଞ୍ଚିଗଲାଣି। ତ ଯେଉଁମାନେ ହାଇଦର ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଶୀଘ୍ର ଆସି ଟିକେଟ୍ କାଟି ସନାତନ ସେବା ସମିତି ଘାଟିକିଆରେ ହାଇଦର ଦେଖିପାରିବେ।
ସେ ଲୋକପ୍ରିୟ ନାୟିକା ହେମନ୍ତ ରାଜଧାନୀର ରଜନୀଗନ୍ଧା।
ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ, ଯେଉଁଠିକି ଆଜି ନାଟକ ପରିବେଷଣ କରିବ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ତ ଆସନ୍ତୁ ଆମେ ଟିକେ ଭିତରକୁ ଯିବା। ଏଠି ବି ଗେଟ୍ ଗାଡ଼ି ଆସି ପହଞ୍ଚି ସାରିଲାଣି, ଚେୟାର ଗାଡ଼ି, ଟେଣ୍ଟ ସବୁ ଅଲରେଡ଼ି ରେଡ଼ି ହେଇଗଲାଣି। ଆଜି ସନ୍ଧ୍ୟାରେ ତାର ପ୍ରଥମ ରଜନୀ ନାଟକ ପରିବେଷଣ କରିବ। ଆଜି ଶିବାନୀ ଗଣନାଟ୍ୟ ତାର ପ୍ରଥମ ରଜନୀ ନାଟକ ପରିବେଷଣ କରିବ ହାକୃଷ୍ଣ ବୋଲି ଯାଉଯିବ, ଯେଉଁଟାକି ଡକ୍ଟର ନିହାରଞ୍ଜନ ମହାନ୍ତିଙ୍କ ରଚିତ ଏବଂ ପ୍ରଶାନ୍ତ ନାୟକ ବଳିଆ ସାର୍ଙ୍କ ନିର୍ଦ୍ଦେଶନା ନାଟକ, ଯେଉଁଥିରେ ଅଭିନୟ କରିବେ ଏଭରଗ୍ରୀନ୍ ଷ୍ଟାର ଗୌର ଦାସ, କାବେରୀ ପାଢ଼ୀ, ଟାହିଆଇ, ମାମା ବାପା, ଆହୁରି ବହୁତ ସାରା ଭଲ ଭଲ ଅଭିନେତା ଅଭିନୟ କରିବେ। ତାର ଟିକେଟ୍ର ମୂଲ୍ୟ ମଧ୍ୟ ଏଠି ରହିଛି 300, 200 ଏବଂ 250 ଟଙ୍କା। ଯଦି ଆପଣମାନେ ଶିବାନୀ ଗଣନାଟ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଇନ୍ଦିରା ସାଂସ୍କୃତିକ ପରିଷଦର କାଉଣ୍ଟର ଖୋଲା ହେଇଗଲାଣି, ତ ଆପଣମାନେ ଆସି ଟିକେଟ୍ କରିପାରିବେ। ତ ଚାଲନ୍ତୁ ଯିବା ଆଉ ଗୋଟେ କ୍ୟାମ୍ପକୁ। ଯାତ୍ରା ସେ ବିଶ୍ୱ ଦରବାର ତାର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ କହିବାକୁ ଲାଜ ଶୁଣିଲେ ପାପ, ଯେଉଁଥିରେ କି ଅଭିନୟ କରିବେ ଯାତ୍ରା hero Lawrence Behera, Munu Panda, comedy king ଦୟା ଏବଂ ଯାତ୍ରା ମହାବଳ ସଞ୍ଜୟ ଭୋଳ, ଭାରତୀ ମାତନ ଏମିତି ସବୁ ବହୁତ ଭଲ ଭଲ ଅଭିନେତା ଅଭିନୟ କରିବେ। ତ ଯଦି ଆପଣମାନେ ବିଶ୍ୱ ଦରବାର ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଜୟଦୁର୍ଗା ସାଂସ୍କୃତିକ ପରିଷଦର କ୍ୟାମ୍ପକୁ ଆସିଯାଇପାରନ୍ତି। ଏଥି ମଧ୍ୟ ଟିକେଟ୍ କାଉଣ୍ଟର ଖୋଲା ହେଇଗଲାଣି। ଟିକେଟ୍ର ମୂଲ୍ୟ ମଧ୍ୟ ରହିଛି ସେଇ 300, 200, 250। ତ ଆପଣମାନେ ଆସି ଯାତ୍ରା ଟିକେଟ୍ କରି ଯାତ୍ରା ଦେଖିପାରିବେ। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ଜୟଦୁର୍ଗା ସାଂସ୍କୃତିକ ପରିଷଦ, ଯେଉଁଠିକି ଆଜି ଯାତ୍ରା ପରିବେଷଣ କରିବ କଳାର ମୟୂର ସିଂହାସନ ଯାତ୍ରା ସେ ବିଶ୍ୱ ଦରବାର। ଦେଖିପାରୁଥିବେ, ତାର ବି ଗେଟ୍ ଗାଡ଼ି ଆସି ପହଞ୍ଚିଗଲାଣି ଆଉ ଟେଣ୍ଟ କାମ ବି ଅଲରେଡ଼ି ସରିଯାଇଛି। ତ ଆଜି ସନ୍ଧ୍ୟାରେ ସେ ତାର ପ୍ରଥମ ରଜନୀ ନାଟକ ପରିବେଷଣ କରିବ।